ଗଞ୍ଜାମ ଜିଲ୍ଲା କଂଗ୍ରେସ ଆଜି ବ୍ରହ୍ମପୁରରେ ପାଳନ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଜେନାଙ୍କ ନେତୃତ୍ୱରେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବରେ ଏଆଇସିସି ସାଧାରଣ ସମ୍ପାଦକ ଡକ୍ଟର ଚେଲା କୁମାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଏଆଇସିସି ରାଜ୍ୟ ସଭାପତି ଜୟଦେବ ଜେନାଙ୍କ ସମେତ ବହୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ଏହି ସମାବେଶରେ ସାମିଲ ହୋଇଥିଲେ।
ମଧ୍ୟ ସମ୍ଭବ ନାହିଁ। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବାର ଅଛି। ମହାତ୍ମା ଗାନ୍ଧୀ ଯୋଉଦିନ ଆମ ମା ଭଉଣୀମାନେ ରାତି 12ଟାରେ ଏକା ଏକା ଯାଇପାରିବେ, ସେଇଦିନ ଆମେ ନା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବାର 100 ବର୍ଷ ପୁରିଲା, ତା ସହିତ ମଧ୍ୟ କଂଗ୍ରେସ ଦଳର 100 ବର୍ଷ ପୁରିଲା ଓଡ଼ିଶାରେ। ଦ୍ୱିତୀୟରେ ପ୍ରଶ୍ନ କରିପାରନ୍ତି ଯେ ଇଏ ଭୁବନେଶ୍ୱରରେ ନ କରିକି ଏଠି ଆମ ବ୍ରହ୍ମପୁର କାହିଁକି ପଳେଇଲେ? ବ୍ରହ୍ମପୁରରେ କାହିଁକି କରୁଛନ୍ତି, ଭୁବନେଶ୍ୱର ନ କରିକି? ମହାତ୍ମା ଗାନ୍ଧୀ ପ୍ରଥମେ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଯେବେ ଓଡ଼ିଶା ଆସିଥିଲେ, ସେ ଭୁବନେଶ୍ୱର ଆସିନଥିଲେ ଏବଂ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଆମେ 2-3 ବର୍ଷ ଭିତରେ 5000 ପିଲାକୁ ଚୋରି କରି ନିଆଯାଇଛି ଓଡ଼ିଶା ଭିତରେ।
ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଚଲେ ଫିଟେଇ ଦେବେ। ସ୍ନେହର ମା ଭଉଣୀମାନେ, ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମ ନେତୃମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, 140 ବର୍ଷର ଦଳ।
ଚେଲା କୁମାର ଯିଏ ଓଡ଼ିଶା ଦାୟିତ୍ୱ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଲ। ମା ମାନେ ହୁଳହୁଳି ବାଜିଲାନି ନାଇଁ, ହେଲାନି ହୁଳହୁଳି। ଏବଂ ଆମ ସମସ୍ତଙ୍କର ବୟୋଜ୍ୟେଷ୍ଠ ନେତା, ଆମ ସମସ୍ତଙ୍କର ପୂଜ୍ୟ ପିତୃତୁଲ୍ୟ, ବିଧାନସଭାରେ ଯେତେବେଳେ ସେ ଉଠନ୍ତି, ସମସ୍ତଙ୍କର ହାଉ ହାଉ ଉଠିଯାଏ। ବିଜୁ ଜନତା ଦଳର, ନବୀନ ପଟ୍ଟନାୟକର, ବିଜେପି ଦଳ ନେତାର ହୃଦୟ କମ୍ପନ ହେଇଯାଏ। ସେ ହେଉଛନ୍ତି ନରସିଂହ ମିଶ୍ର।
ରମେଶ ଜେନା। ସଭାରେ ଉପସ୍ଥିତ ଅଛନ୍ତି ସର୍ବଭାରତୀୟ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ। 40 ଦିନ ତିରୋଧାନ ଦିବସ ହିସାବରେ ପାଳନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କୁ କିଏ ମାରିପାରିବ ନାହିଁ, ସେ ସବୁଦିନ ଅମର। ମହାତ୍ମା ଗାନ୍ଧୀ ଏଭଳି ଜଣେ ନେତା, ଯାହାକୁ ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ଦିଗ୍ଦର୍ଶନରେ ପରିଚାଳିତ ହେଇଥାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ଭାରତ ବୁଲି ଆସିଥିଲେ, ସେ ସମୟରେ କହିଥିଲେ ଏବଂ ସମସ୍ତ
ପଦାଧିକାରୀ, ଗଞ୍ଜାମ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।